ଆଜି ଆମର ଏରସମା ଖଣ୍ଡର ପ୍ରାୟ ଛଅଟା ପଞ୍ଚାୟତ, ଗୋଡ଼ା, ଜାନକାଦେଇପୁର, ଗଡ଼ ବିଷ୍ଣୁପୁର, ଗଡ଼ ହରିଶପୁର ଏବଂ ଆମ୍ବିକି, ପଦ୍ମପୁର ପଞ୍ଚାୟତ ନେଇକରି ଏଠି ଦୁଇଟି ମଣ୍ଡଳର ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଥିଲା। ହିନ୍ଦୁମାନଙ୍କୁ ଜାଗରଣ କରିବା ପାଇଁ, ରାଷ୍ଟ୍ର ହିତରେ, ଧର୍ମ ରକ୍ଷାରେ ହିନ୍ଦୁମାନେ କେମିତି ନିଜର କର୍ତ୍ତବ୍ୟବୋଧ, ରାଷ୍ଟ୍ର ପ୍ରତି ତାଙ୍କର ବିଚାର, ଏଇସବୁ କୁ ଜାଗରଣ କରିବା ଉଦ୍ଦେଶ୍ୟରେ ଆମେ ଏ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗୋଟେ ହିନ୍ଦୁ ସମାଜର ଗୋଟେ ଆକୁ ବିକୃତି କହିବାକୁ ପଡ଼ିବ ଯେ ଯେଉଁଟାକି ଆମ ଶାସ୍ତ୍ର ଅନୁମୋଦିତ ନୁହଁ, ଯେଉଁଗୁଡ଼ା ଶାସ୍ତ୍ର ନାହିଁ, କିନ୍ତୁ କୌଣସି କାଳାଂଶରେ ଏ ପ୍ରକାର ଯେଉଁ ବିକୃତିଆ ସୃଷ୍ଟି ହେଇଛି, ସେ ବିକୃତିକୁ ଲୋପ କରିବା ପାଇଁ ହିନ୍ଦୁମାନଙ୍କ ଭିତରେ ଜାଗରଣ କରିବାକୁ ପଡ଼ିବ। ଯେପରି ଆମର ଶାସ୍ତ୍ର ଅନୁମୋଦିତ କର୍ମକାଣ୍ଡରେ ଯେପରି ଗୋଟେ ବ୍ରାହ୍ମଣର ଆବଶ୍ୟକ ଥାଏ, ସେହିପରି ଗୋଟେ ବାରିକର ଆବଶ୍ୟକ ଥାଏ, ସେ ଗୋଟେ ରଜକର ଆବଶ୍ୟକ ଥାଏ। ତେଣୁ ଆମେ କର୍ମ ହିସାବରେ ସମସ୍ତେ ସମାନ। ତେଣୁ ଏଠୁ କିନ୍ତୁ କୌଣସି ନା କୌଣସି କାଳାଂଶରେ ଯେତେବେଳେ ଏହାର ବିଭାଜନ ଘଟିଛି, ଜାତି ପ୍ରଥାର ସୃଷ୍ଟି ହେଇଛି, ସେତେବେଳେ ଏସବୁ ବିକୃତି ସୃଷ୍ଟି ହେଇଛି ଆମ ମନ ମଧ୍ୟରେ। ତେଣୁ ଇଏ ଜାତିଭେଦ ଦୂର କରି ମା ଭାରତୀକୁ ବିଶ୍ୱଗୁରୁ ସ୍ଥାନରେ ଅଧିଷ୍ଠାନ କରିବାକୁ ହେଲେ ଆମକୁ ଉର୍ଦ୍ଧ୍ୱକୁ ଯାଇ ହିନ୍ଦୁ ସମାଜ ଏକ ହେଇ କାମ କରିବାକୁ ପଡ଼ିବ।